ମନ୍ତ୍ରୀଙ୍କୁଅତନୁ ସବ୍ୟସାଚୀ ନାୟକ ମୁଖ୍ୟମନ୍ତ୍ରୀଙ୍କ ଡାକରା ଦୁବାଇକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ବିଦେଶ ଗସ୍ତରେ ଯାଇଥିବା ସମୟରେ କୌଣସି ମନ୍ତ୍ରୀଙ୍କୁ ସାଙ୍ଗରେ ନେଇନଥିଲେ। ଏହି ବିଦେଶ ଗସ୍ତରେ ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ, ଖାଦ୍ୟ ଓ ଯୋଗାଣ ବିଭାଗ ପ୍ରମୁଖ ସଚିବ ବିବି ଯାଦବ ଏବଂ ଆବାସିକ କମିଶନର ରବିକାନ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ମାତ୍ର ଆଜି ହଠାତ୍ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ସୋମବାର ସୁଦ୍ଧା ଦୁବାଇରେ ଆସି ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କିଛି ବୁଦ୍ଧିଜୀବୀଙ୍କ ମତରେ ରାଜ୍ୟରେ କେବଳ ଅଫିସରଙ୍କ ରାଜ ଚାଲିଥିବା ବେଳେ ଏବେ ମନ୍ତ୍ରୀଙ୍କ ଆବଶ୍ୟକତା କାହିଁକି ହେଲା? ବିଗତ କିଛି ବର୍ଷ ହେଲା ରାଜ୍ୟରେ ବିଭାଗୀୟ ମନ୍ତ୍ରୀ କେବଳ ନାମକୁ ମାତ୍ର ଚେୟାରରେ ବସିଛନ୍ତି। ଏହି ଦବଦବା ତ କେବଳ ଅଫିସରମାନଙ୍କର, ସେମାନଙ୍କ ନିର୍ଦ୍ଦେଶରେ ଏଠି ରାଜ୍ୟ ଚାଲୁଛି। ବିରୋଧୀ ଦଳର ନେତାମାନଙ୍କୁ କଡ଼ା ଜବାବ ଦେଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ତେବେ ବର୍ତ୍ତମାନ ମଧ୍ୟ ଅତନୁଙ୍କ ପାୱାର ଥିବା ନେଇ ସବୁଠାରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।